ଯଦି ଫୁଲକୋବି ଖାଉଛନ୍ତି ତାହେଲେ ସାବଧାନ, ନଚେତ ଆପଣଙ୍କର ବି ହୋଇପାରେ ଏପରି ଅବସ୍ଥା। ଫୁଲକୋବି ଖାଇ ଗୁରୁତର ଅସୁସ୍ଥ ଦମ୍ପତି। ପ୍ରଥମେ ପେଟ ଜଳାପୋଡ଼ା ହେଲା, ତାପରେ ଛାତି ପୋଡିଲା, ଆଉ ତାପରେ ବାନ୍ତି। ଫୁଲକୋବି ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ଏହି ଦମ୍ପତି। ଗଜପତି ଜିଲ୍ଲା ମୋହନା ଥାନା ହାଲାପଙ୍କା ଗାଁର ଜବିତ୍ର ଗମାଙ୍ଗ ଓ ନମିତା ଗମାଙ୍ଗ ଗତକାଲି ରାତିରେ ତାଙ୍କ ବାଡ଼ିରେ ଚାଷ ହୋଇଥିବା ଫୁଲକୋବି ଖାଇ ଗୁରୁତର ହେବା ପରେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ସପ୍ତାହେ ପୂର୍ବରୁ ଫୁଲକୋବି ବାଡ଼ିରେ କୀଟନାଶକ ଔଷଧ ସିଞ୍ଚନ କରିଥିଲେ ଜବିତ୍ର। ଆଉ ରାତିରେ ସେହି କୋବି ରୋଷେଇ କରି ଖାଇବା ପରେ ଦମ୍ପତି ଗୁରୁତର ହୋଇପଡ଼ିଥିଲେ।
ଫୁଲକୋବିରେ ଗୋଟେ କୀଟନାଶକ ଔଷଧ ସ୍ପ୍ରେ କରାହେଇଥିଲା 7-8 ଦିନ ପୂର୍ବରୁ। ତାପରେ କାଲି ତୋଳିକି ଆଣିକି ରୋଷେଇ କରି ଖାଇବା ପରେ ପେଟଟା ଟିକେ ଜଳାପୋଡ଼ା ହେଲା, ତ ସେଇଠୁ ସେ ଔଷଧରେ କୋବିରେ କ'ଣ ଇଏ ଔଷଧଟା ଛାଡ଼ି ନଥିବ ବୋଲେ ସେଇଟା ଭାବିକି ଗାଡ଼ି ସାହାଯ୍ୟରେ ଆସିକି ଟେମ୍ପୁରେ ମେଡ଼ିକାଲରେ ଭର୍ତ୍ତି ହେଇଛୁ।
ଚିକିତ୍ସା ପରେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର। ତେବେ କେଉଁ କାରଣରୁ ବିଷକ୍ରିୟା ହୋଇଛି ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି।
ପେସେଣ୍ଟ ଗୁଡ଼ା ତ ଷ୍ଟେବଲ୍ ଅଛନ୍ତି। କାଲି ରାତି ପ୍ରାୟ 9ଟାରେ ଆମେ ରିସିଭ୍ କଲୁ 2 ଜଣ ପେସେଣ୍ଟକୁ with suspected pesticide poisoning. Presently ସେମାନେ ଷ୍ଟେବଲ୍ ଅଛନ୍ତି, ପେସେଣ୍ଟ ଭାଇଟାଲ୍ ଷ୍ଟେବଲ୍ ଅଛି ସେମାନଙ୍କର। ଯାହା ରୁଟିନ୍ ଟ୍ରିଟମେଣ୍ଟ ସେମାନଙ୍କ ଯାହା ପଏଜନିଂରେ ଆମେ କରୁ ସେସବୁ ଚାଲିଛି ଆଣ୍ଡ ଆମେ କାଲି ରାତିରେ ପୋଲିସ ଥାନାକୁ ବି ଇନଫର୍ମ କରିଦେଇଛୁ ସେଇଥିପାଇଁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।